ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଦ୍ରୋଣାଚାର୍ଜ୍ୟ ସ୍କୁଲ ପଞ୍ଚମ ବାର୍ଷିକ କ୍ରୀଡ଼ାରେ ବର୍ଷାରାଣୀ ଏବଂ ପିୟୁଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କୃତ। କଲମପୁର ମିନି ଷ୍ଟାଡିୟମଠାରେ ଦ୍ରୋଣାଚାର୍ଜ୍ୟ ସ୍କୁଲର ପଞ୍ଚମ ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ସୁଧୀର ରଞ୍ଜନ ସାହୁ କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ାର ଆରମ୍ଭର ଘୋଷଣା ପରେ ନର୍ସରୀରୁ ପଞ୍ଚମ ଶ୍ରେଣୀ 5ଟି ଗ୍ରୁପ 27ଟି ଇଭେଣ୍ଟରେ 22 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶିକ୍ଷୟିତ୍ରୀ ନିବେଦିତା ନାଗ କ୍ରୀଡ଼ା ବିବରଣୀ ପାଠ କରିଥିବା ବେଳେ ପ୍ରଶାନ୍ତ କଟା ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ରୂପଶ୍ରୀ ଦେବୀ, ସମିତା ବଗର୍ତ୍ତି, ସୋନମ ବାନୋ, ଅଲିଭା ବିଶି, ଶିକ୍ଷକ ଅମିତ ରଣା, ଶରତ ଶବର, ଅମିନ ମାଝୀ, ଗାୟତ୍ରୀ ବାଗ ପ୍ରମୁଖ ଉପସ୍ଥିତ ରହି ଶୃଙ୍ଖଳା ସହ ସମାପନ କରିଥିଲେ। ଦ୍ରୋଣାଚାର୍ଜ୍ୟ ସ୍କୁଲ ସମୂହ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଅଗ୍ରୱାଲ, କ୍ରୀଡ଼ା ଶିକ୍ଷକ ରଞ୍ଜନ ପାତ୍ର, ଗୁଣନିଧି ସାହୁ ଏଥିରେ ଯୋଗଦେଇ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ବର୍ଷାରାଣୀ ଓ ପିୟୁଷଙ୍କୁ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଆଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।